ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଆଜିକାଲି ଆମ ସାରା ଭାରତବର୍ଷରେ ତଥା ଆମ ଓଡ଼ିଶାରେ ସମସ୍ତ ବ୍ୟକ୍ତିମାନଙ୍କୁ, ସେ ଛୋଟିଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଏକ ସଂକ୍ରମିତ ରୋଗ ଆଖି ଧରା ରୋଗ ଗ୍ରାସ କରୁଛି। ଫଳରେ ସମସ୍ତ ବ୍ୟକ୍ତିଙ୍କର ଆଖି ଲାଲ ପଡ଼ିଯାଉଛି ଏବଂ ଆଖିରେ ଯନ୍ତ୍ରଣା ହେଉଛି। ଏହି ରୋଗ ଏବର ନୁହେଁ, ଏଇଟା ଶହ ଶହ ବର୍ଷ ପୂର୍ବେ ମଧ୍ୟ ଥିଲା, ଆଜି ମଧ୍ୟ ଅଛି। କିନ୍ତୁ ଆପଣମାନେ ଏହି ରୋଗ ପାଇଁ ଚିନ୍ତାଗ୍ରସ୍ତ ହେବେ ନାହିଁ। ଏହା ଗୋଟିଏ ସଂକ୍ରମିତ ରୋଗ ହୋଇଥିବାରୁ ଜଣ ବ୍ୟକ୍ତିଠାରୁ ଆଉ ଜଣ ବ୍ୟକ୍ତିକୁ ଏହି ରୋଗ ସଂକ୍ରମିତ ହୋଇଥାଏ। କିନ୍ତୁ ଏହା କୌଣସି ଭୟଙ୍କର ରୋଗ ନୁହେଁ, ଏଇଟା ଗୋଟିଏ ସାଧାରଣ ରୋଗ। ଏହି ରୋଗ ହେଲେ ଆପଣମାନଙ୍କର ଆଖି ନଷ୍ଟ ହୁଏ ନାହିଁ, କିନ୍ତୁ ଏହି ରୋଗ ହେବା ଦ୍ୱାରା ଆପଣମାନଙ୍କର ଆଖି ସୁସ୍ଥ ସବଳ ହୋଇଉଠେ। କେମିତି ଦେଖନ୍ତୁ, ଯଦିଚ ଏହି ରୋଗ ହୁଏ ତାହେଲେ ଆପଣଙ୍କ ଆଖିରୁ ମଇଳା ଯାକ ବାହାରିବାକୁ ଆରମ୍ଭ କରିଦେବ, ତା ସହିତ ପାଣି ବାହାରିବ। ଯେତେ ମଧ୍ୟ ଆପଣଙ୍କ ଆଖି ଭିତରେ ଯାହା କିଛି ମଇଳା ଆବର୍ଜନା ଥିବ, ଏହି ରୋଗ ଦ୍ୱାରା ସେସବୁ ବାହାରି ପଡ଼େ। ଯଦିଚ ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଆଖି ଧରା ଠିକ୍ ହୁଏ ତାହେଲେ ତ କୌଣସି ଅସୁବିଧା ନାହିଁ। ଯଦିଚ 6-7 ଦିନ ଲାଗିଯାଏ ତାହେଲେ ହୁଏତ ଆପଣମାନଙ୍କୁ ଅସୁବିଧା ହୋଇପାରେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହିବି। ସେହି ମନ୍ତ୍ର ଯଦିଚ ଆପଣମାନେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଆଖି ଧରା ରୋଗ 24 ଘଣ୍ଟା ମଧ୍ୟରେ ଠିକ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନଙ୍କୁ ଏହି ମନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ତ କେମିତି ପ୍ରୟୋଗ କରିବେ? ଆପଣମାନଙ୍କୁ ଗୋଟିଏ ପାନପତ୍ର ନେବାକୁ ପଡ଼ିବ। ସେହି ପାନପତ୍ରଟିକୁ ଭଲ ଭାବେ ଧୋଇବାକୁ ପଡ଼ିବ। ତାପରେ ପାନପତ୍ରରେ ଡେମ୍ଫ ଥାଏ, ଶିରା ପ୍ରଶିରା ଥାଏ, ଆପଣମାନେ ଦେଖିଥିବେ। ସେହି ଶିରା ପ୍ରଶିରା ଡେମ୍ଫକୁ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ତାପରେ ଏହି ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିବାକୁ ପଡ଼ିବ ଏବଂ ସେହି ପାନପତ୍ରଟିକୁ ହାତରେ ମଚକି ଚିପୁଡ଼ିବାକୁ ପଡ଼ିବ। ତାପରେ ସେଠୁ ଯେଉଁ ରସ ବାହାରିବ, ସେହି ରସଟିକୁ ଆପଣମାନଙ୍କୁ ଆଖିରେ ଅଞ୍ଜନ ପ୍ରାୟତଃ ଲଗାଇବାକୁ ପଡ଼ିବ। ନହେଲେ ଆପଣମାନଙ୍କୁ ନିଜ ଆଖିରେ ଗୋଟିଏ ବୁନ୍ଦା ଲେଖାଏଁ ପାନପତ୍ର ରସ ପକାଇବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ମାତ୍ର ଟିକିଏ ଅଳ୍ପ ଜଳାଇଥାଏ ଆଖି, କିନ୍ତୁ ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ପାନପତ୍ର ରସ ଆଖି ପ୍ରତି କ୍ଷତିକାରକ ନୁହେଁ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ସେମିତି କହୁନାହିଁ। ମୁଁ ଯେତେବେଳେ ଛୋଟିଆ ଥିଲି ସେହି ସମୟରେ ମୁଁ ମଧ୍ୟ ଏହି ପାନପତ୍ର ରସ ନିଜ ଆଖିରେ ବ୍ୟବହାର କରିଛି। ତା ଛଡ଼ା ଆପଣମାନେ ନିଜ ପାଟିର ଲାଳକୁ ମଧ୍ୟ ଆପଣମାନେ ଏହି ଆଖିରେ ଲଗାଇ ପାରିବେ। ଆଉ ସେଇଟା ଯଦି ଆପଣମାନେ ଲଗାଇବେ ତାହେଲେ ମଧ୍ୟ ଆପଣମାନଙ୍କର ଆଖି ଧରା 24 ଘଣ୍ଟା ମଧ୍ୟରେ ଠିକ୍ ହେବ। ଆଉ ଆପଣମାନେ ମନ୍ତ୍ର ପ୍ରୟୋଗ କରିବେ ତାହେଲେ ମଧ୍ୟ ଆପଣମାନଙ୍କର ଆଖି ଧରା 24 ଘଣ୍ଟା ମଧ୍ୟରେ ଠିକ୍ ହେବ। ଆଉ ଯଦି ଆପଣମାନେ କୌଣସି ଡାକ୍ତରୀ ଔଷଧପତ୍ର ବ୍ୟବହାର କରନ୍ତି ତାହେଲେ କମ୍ ସେ କମ୍ ଆପଣମାନଙ୍କୁ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିପାରେ ଆଖି ଧରା ଠିକ୍ ହେବା ପାଇଁ। ଆଉ ଦେଖନ୍ତୁ, ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଦେଖନ୍ତୁ ଆମ ଓଡ଼ିଶାରେ ସମସ୍ତଙ୍କୁ ଏହି ଆଖି ଧରା ରୋଗ ଲାଗିଛି। ତେଣୁ ସମସ୍ତେ ଏହି ବିଷୟରେ ଜାଣିବେ, ତାପରେ ଏହିସବୁ ପ୍ରୟୋଗ କରିବେ, ସେମାନେ ଉପକୃତ ହେବେ।